ଅସହାୟଙ୍କୁ ସାହା ସବ୍ୟ ଭାଇ। ଲୋକଙ୍କ ଦୁଃଖ ସମୟରେ ଛିଡ଼ା ହୋଇ ସେ ସବୁବେଳେ ସେମାନଙ୍କ ମୁହଁରେ ହସ ଫୁଟାନ୍ତି। ଆମେ କହୁଛୁ ସବ୍ୟଙ୍କ କଥା, ଯିଏ ହିରୋ ସବ୍ୟସାଚୀରୁ ଆଜି ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ସବ୍ୟ ଭାଇ। ଆଉ ଯେତେବେଳେ ରାଜ୍ୟରେ ଲକଡାଉନ ସଟଡାଉନ ଘୋଷଣା ହେଇଛି, ସେହି ସମୟରେ ରାଜଧାନୀରେ ଥିବା ଅସହାୟଙ୍କୁ ସାହା ହେବା ପାଇଁ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ସବ୍ୟସାଚୀ। ଭୋକିଲାଙ୍କ ପେଟରେ ଭୋକ ବୁଝି ବାଣ୍ଟିଛନ୍ତି ଶୁଖିଲା ଖାଦ୍ୟ। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ଥିବା ବସଷ୍ଟାଣ୍ଡର। ରାଜଧାନୀରେ ବହୁ ଲୋକ ଏମିତି ବି ଅଛନ୍ତି ଯେଉଁମାନଙ୍କ ମୁଣ୍ଡରେ ଚାଳ ବି ନାହିଁ, ସେମାନେ ରାସ୍ତା କଡ଼ରେ ଏମିତି ଭୋକ ଉପାସରେ ଦିନ କାଟୁଛନ୍ତି। ଆଉ ଏବେର ଏଇ କରୋନା କାଳ ସେମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଯାଇଛି। ତେଣୁ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସବ୍ୟ। କେବଳ ଶୁଖିଲା ଖାଦ୍ୟ ନୁହେଁ, ଶୁଖିଲା ଖାଦ୍ୟ ସହ ଲୋକମାନଙ୍କୁ କରୋନା ଦାଉରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ମାସ୍କ ମଧ୍ୟ ବାଣ୍ଟିଛନ୍ତି। କେବଳ ସବ୍ୟ ନୁହନ୍ତି, ସବ୍ୟଙ୍କ ସହ ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟର ସଦସ୍ୟମାନେ ମଧ୍ୟ ଆଜି ଏଠାରେ ଉପସ୍ଥିତ ରହି ଖାଦ୍ୟ ଓ ମାସ୍କ ବାଣ୍ଟିଛନ୍ତି। ତେବେ ଆଗକୁ ଏଭଳି କାର୍ଯ୍ୟ ଜାରି ରଖିବେ ବୋଲି ସବ୍ୟ ଓ ତାଙ୍କ ଟିମ୍ କହିଛନ୍ତି।
କୋଭିଡ଼ର ସେକେଣ୍ଡ ୱେଭ୍ ଯେଉଁ ପ୍ରକାର ରୂପ ନେଇଛି, ଯେଉଁ ପ୍ରକାର ଭୟଙ୍କର ରୂପ ନେଇଛି, ସେଇଟା ପାଇଁ ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ବହୁତ ପ୍ରକାରର ସମସ୍ୟା ବର୍ତ୍ତମାନ ଆମ ସମସ୍ତଙ୍କ ସାମ୍ନାରେ ଅଛି। ତ ସେଇ ସମସ୍ୟା ଭିତରେ ଯେତେବେଳେ ହେଲ୍ଥ କେୟାର ସେକ୍ଟର, ନନ୍ କୋଭିଡ଼ର ପ୍ରୋବ୍ଲେମ୍ସ, ବାକି ମାଇଗ୍ରେଣ୍ଟସ୍ ମାନଙ୍କର ଇସ୍ୟୁ ଯେତେବେଳେ ବହୁତ ଉତ୍କଟ ହେବ, ସେତେବେଳେ ଡେଫିନେଟଲି ବହୁତ ସାହାଯ୍ୟର ଆବଶ୍ୟକତା ପଡ଼େ। ଆଉ ସେଇ ସାହାଯ୍ୟ ଯେତେବେଳେ ସରକାରଙ୍କ ସାଙ୍ଗରେ ମିଶିକିରି ସାଧାରଣ ଲୋକ ବି ସାହାଯ୍ୟ କରିବା ପାଇଁ ଆଗକୁ ଆସିବେ, ତାହେଲେ ବହୁତ ମାତ୍ରାରେ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚିବାରେ ଯେଉଁ ତ୍ୱରାନ୍ୱିତ ହେଇଯିବ ସେଇ ପଦକ୍ଷେପ ଗୁଡ଼ାକ। ତ ଆଜି ଆମେ ବିଭିନ୍ନ ଭଲେଣ୍ଟିୟର୍ସ ମାନେ ମିଶିକିରି, ବିଭିନ୍ନ ଅର୍ଗାନାଇଜେସନ୍ସ ମାନେ ମିଶିକିରି, ଯେଉଁମାନେ ରାସ୍ତାରେ ରହୁଛନ୍ତି କିମ୍ବା ବସ୍ତିରେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ଜୀବନ ଆଉ ଜୀବିକାର ବହୁତ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ଅଛି, ସେମାନଙ୍କ ପାଖରେ କିଛି ଶୁଖିଲା ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ। ଆଉ ତା ସହିତ ଗୋଟେ ଆୱାରନେସ୍ ଯେ ଭ୍ୟାକ୍ସିନ୍ କେମିତି ସମସ୍ତେ ନେବେ, ଭ୍ୟାକ୍ସିନ୍ କେମିତି ସମସ୍ତେ ନେବା ପାଇଁ ଆଗ୍ରହ ପ୍ରକାଶ କରିବେ, ଭ୍ୟାକ୍ସିନ୍ର ଗୋଟେ ଆୱାରନେସ୍, ମାସ୍କ ପିନ୍ଧିବା ପ୍ରତି ସମସ୍ତଙ୍କ ପାଇଁ ଯେଉଁ ଆୱାରନେସ୍, ସେଇଟା ଆମେ ଗ୍ରାଉଣ୍ଡ ଲେଭେଲରେ କରିବା ପାଇଁ ଚେଷ୍ଟା କରୁଛୁ। ଆଶା ଯେ ଏଇ ଯେଉଁମାନେ ରାସ୍ତା କଡ଼ରେ ରହୁଛନ୍ତି, ବସ୍ତିରେ ରହୁଛନ୍ତି, ସେମାନଙ୍କ ପାଖରେ ଭ୍ୟାକ୍ସିନ୍ର ଖାସ କରିକି ଆୱାରନେସ୍ ପହଞ୍ଚିବ ଆଉ ସେମାନେ ଭ୍ୟାକ୍ସିନ୍ ନେବା ପାଇଁ ନିଜର ପଞ୍ଜୀକରଣ କରିବା କିମ୍ବା ହସ୍ପିଟାଲ ପାଖକୁ ଯାଇକି ଏନକ୍ୱାରି କରିବା, ସେଗୁଡ଼ା ସେମାନେ ଆରମ୍ଭ କରିବେ।
अग्रवाल और ये नेहा अग्रवाल। हम इस महामारी काल में आज ब्रेड इस बस्ती में बांटे हैं आज, और आगे भी कोई भी ज़रूरत होने से प्लीज़ हमें कांटेक्ट करें। हम जितना हो सकता है हम करेंगे। Thank you.